ପାକିସ୍ତାନ ସରକାରଙ୍କ ଜଣେ ମନ୍ତ୍ରୀ ଏବଂ ମିଲି ମୁସଲିମ ଲିଗ୍ ନେତାଙ୍କ କଥାବାର୍ତ୍ତାର ଭିଡିଓ ଭାଇରାଲ ହୋଇଛି। ଏହି ଭାଇରାଲ ଭିଡିଓରେ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ସୁରକ୍ଷା ଦେବାକୁ ପରୋକ୍ଷରେ କହୁଛନ୍ତି ମନ୍ତ୍ରୀ ଜଣକ। ଫଳରେ ଏହି ଭିଡିଓ ଭାଇରାଲ ହେବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି 26/11 ଆତଙ୍କବାଦୀ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ହାଫିଜ ସଇଦ।
ପାକିସ୍ତାନର ଇମ୍ରାନ ଖାନ ସରକାରଙ୍କ ଜଣେ ମନ୍ତ୍ରୀଙ୍କ ଏକ ଭିଡିଓ ଭାଇରାଲକୁ ନେଇ ଏବେ ଚର୍ଚ୍ଚା। ଏହି ଭିଡିଓରେ ଆତଙ୍କବାଦୀ ହାଫିଜ ସଇଦକୁ ମନ୍ତ୍ରୀ ଜଣକ ସୁରକ୍ଷା ଦେବା କଥା କହୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ସରକାରଙ୍କ ଗୃହ ରାଜ୍ୟମନ୍ତ୍ରୀ ସହରିୟାର ଆଫ୍ରିଦ ଜଣେ ମିଲି ମୁସଲିମ ଲିଗ୍ ନେତାଙ୍କ ସହିତ ବସିଥିବା ଦେଖିବାକୁ ମିଳିଛି। ଯେତେଦିନ ପର୍ଯ୍ୟନ୍ତ ଆମେ କ୍ଷମତାରେ ରହିଥିବୁ, କେବଳ ହାଫିଜ ସଇଦ ନୁହେଁ, ଯିଏ ବି ପାକିସ୍ତାନର ହକ୍ ଏବଂ ଧର୍ମ ସପକ୍ଷରେ ରହିବେ ଆମେ ତାଙ୍କୁ ସମର୍ଥନ କରିବୁ ବୋଲି ଗୃହମନ୍ତ୍ରୀ ସହରିୟାର କହିଛନ୍ତି।
इंशाअल्लाह कोई माई का लाल जब तक हम असेंबली में और तहरीक इंसाफ है, हाफिज सईद साहब को तो छोड़े, जो पाकिस्तान के लिए हक और कलमा हक का साथ देगा हम उसका साथ देंगे इंशाअल्लाह। ये हमारा ईमान है, हमारा ईमान है।
ମୋର ଆପଣମାନଙ୍କୁ ଅନୁରୋଧ, ସଂସଦକୁ ଆସନ୍ତୁ ଏବଂ ଦେଖନ୍ତୁ କେମିତି ଠିକ୍ ରାସ୍ତାରେ ଚାଲୁଥିବା ଲୋକଙ୍କୁ ଆମେ ସମର୍ଥନ କରୁଛୁ ନା ନାହିଁ ବୋଲି ସହରିୟାର କହିଛନ୍ତି। ଚର୍ଚ୍ଚିତ ଆତଙ୍କବାଦୀ ହାଫିଜ ସଇଦ ସମ୍ପର୍କରେ ଗୃହମନ୍ତ୍ରୀଙ୍କ ଏହି କଥାବାର୍ତ୍ତାର ଭିଡିଓ ଭାଇରାଲକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ଆମେରିକା ଓ ଭାରତ ହାଫିଜ ସଇଦକୁ 2008 ମୁମ୍ବାଇ ଆକ୍ରମଣ ମାମଲାରେ ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ କରିଆସିଛି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସଇଦକୁ ଆମେରିକା ଓ ୟୁଏନ୍ ଆତଙ୍କବାଦୀ ଘୋଷଣା କରିଛନ୍ତି। ଏବେ ପାକିସ୍ତାନର ଜଣେ ମନ୍ତ୍ରୀ ଏହି କୁଖ୍ୟାତ ଆତଙ୍କବାଦୀକୁ ସୁରକ୍ଷା ଦେବା କଥା ଆଲୋଚନା କରୁଥିବା ଭିଡିଓକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
दहशतगर्द तंजीमों में शामिल कर रहे हैं।
इंशाअल्लाह कोई माई का लाल जब तक हम असेंबली में और तहरीक इंसाफ है, हाफिज सईद साहब को तो छोड़े, जो पाकिस्तान के लिए हक और कलमा हक का साथ देगा हम उसका साथ देंगे इंशाअल्लाह।
ଏହି ଭିଡିଓରେ ମିଲି ମୁସଲିମ ଲିଗ୍ ବା ଏମ୍ଏମ୍ଏଲ୍ ନେତା ଜଣକ କହୁଛନ୍ତି ଯେ ପାକିସ୍ତାନ ନିର୍ବାଚନ କମିଶନ ଏମ୍ଏମ୍ଏଲ୍କୁ ଏକ ରାଜନୈତିକ ପାର୍ଟି ଭାବେ ପଞ୍ଜୀକୃତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ये हमारा ईमान है।
କିନ୍ତୁ ନିର୍ବାଚନ କମିଶନର କହୁଛନ୍ତି ଯେ ଆମେରିକା ଏହାକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି। ସେପଟେ ମନ୍ତ୍ରୀ ଏହି ଏମ୍ଏମ୍ଏଲ୍ ନେତାଙ୍କୁ ଆଶ୍ୱାସନା ଦେଇ କହୁଛନ୍ତି ଯେ ଇମ୍ରାନ ଖାନ ସରକାରରେ ଏଭଳି ହେବ ନାହିଁ। ପାକିସ୍ତାନ ଗୃହମନ୍ତ୍ରୀ ସହରିୟାର ଅଫ୍ରିଦ ଓ ଏମ୍ଏମ୍ଏଲ୍ ନେତାଙ୍କ କଥାବାର୍ତ୍ତାର ଏହି ଭିଡିଓ ଲିକ୍ ହେବା ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନେକ ସାମ୍ବାଦିକ ଓ ଅନ୍ୟ ୟୁଜର୍ସ ଏହି ଭିଡିଓକୁ ସେୟାର କରିଛନ୍ତି।
इंशाअल्लाह कोई माई का लाल जब तक हम असेंबली में और तहरीक इंसाफ है, हाफिज सईद साहब को तो छोड़े, जो पाकिस्तान
ହାଫିଜ ସଇଦର ରାଜନୈତିକ ଦଳ ମିଲି ମୁସଲିମ ଲିଗ୍। 2017ରେ ମିଲି ମୁସଲିମ ଲିଗ୍ ରାଜନୈତିକ ଦଳ ଗଠନ କରାଯାଇଥିଲା। ତେବେ ଆମେରିକା 2018 ଏପ୍ରିଲ ମାସରେ ମିଲି ମୁସଲିମ ଲିଗ୍କୁ ଲସ୍କର ଏ ତୋଇବା ସହିତ ସମ୍ବନ୍ଧ ଥିବା ଅଭିଯୋଗରେ ଆତଙ୍କବାଦୀ ସଂଗଠନ ଘୋଷଣା କରିଥିଲା। ଏପରିକି ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ପକ୍ଷରୁ ଘୋଷଣା କରାଯାଇଥିବା ଆତଙ୍କବାଦୀ ତାଲିକାରେ ରହିଥିଲା ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ନାଁ। ମିଲି ମୁସଲିମ ଲିଗ୍ ବା ଏମ୍ଏମ୍ଏଲ୍ର 7 ଜଣ ସଦସ୍ୟଙ୍କୁ ମଧ୍ୟ ଆତଙ୍କବାଦୀ ଭାବେ ଘୋଷଣା କରିଛି ଆମେରିକା। ତେବେ ପାକିସ୍ତାନ ନିର୍ବାଚନ ପୂର୍ବରୁ ହାଫିଜ ସଇଦର ରାଜନୈତିକ ଦଳ ଏମ୍ଏମ୍ଏଲ୍କୁ ଆତଙ୍କବାଦୀ ସଂଗଠନ ଘୋଷଣାକୁ ନେଇ ସରଗରମ ହୋଇଉଠିଥିଲା ରାଜନୀତି। ପୂର୍ବରୁ ପାକିସ୍ତାନ ନିର୍ବାଚନ କମିଶନର ଏମ୍ଏମ୍ଏଲ୍କୁ ରାଜନୈତିକ ପାର୍ଟି ଭାବେ ପଞ୍ଜୀକୃତ କରିବାକୁ ମନା କରିଦେଇଥିଲେ, କାରଣ ପାକିସ୍ତାନର ଗୃହ ମନ୍ତ୍ରଣାଳୟ ଦ୍ୱାରା ବେଆଇନ ସଂଗଠନ ସହିତ ଏହାର ସମ୍ବନ୍ଧ ରହିଥିବା ଆପତ୍ତି କରାଯାଇଥିଲା। ଲସ୍କର ଏ ତୋଇବାକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନଦେବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ କୁହାଯାଏ। ଲସ୍କର ଏ ତୋଇବା ନିଜକୁ ଯାହା ବି କହୁ, ତାହା ଏକ ହିଂସ୍ର ଆତଙ୍କବାଦୀ ସଂଗଠନ। ଏବେ ପାକିସ୍ତାନ ଗୃହମନ୍ତ୍ରୀ ଓ ଏମ୍ଏମ୍ଏଲ୍ ନେତାଙ୍କ କଥାବାର୍ତ୍ତା ଭିଡିଓକୁ ନେଇ ଜୋର ଧରିଛି ଚର୍ଚ୍ଚା।
ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି ଚର୍ଚ୍ଚିତ ଆତଙ୍କବାଦୀ ହାଫିଜ ସଇଦ। 26/11 ମୁମ୍ବାଇ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ହାଫିଜ। ଭାରତ ଏହି ଆତଙ୍କବାଦୀ ବିରୋଧରେ ପାକିସ୍ତାନକୁ ଅନେକ ପ୍ରମାଣ ଦେଇସାରିଛି। ତଥାପି ପାକିସ୍ତାନ ଅଧିକ ପ୍ରମାଣ ଆଳରେ ହାଫିଜ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ପ୍ରତ୍ୟାଖ୍ୟାନ କରିଚାଲିଛି। ତେଣୁ ହାଫିଜ ସଇଦ ସମ୍ପର୍କରେ ପାକିସ୍ତାନର ଆଭିମୁଖ୍ୟକୁ ସହଜରେ ଗ୍ରହଣ କରିପାରୁନାହିଁ ଭାରତ। ଆସନ୍ତୁ ଆତଙ୍କବାଦୀ ହାଫିଜ ସଇଦ ସମ୍ପର୍କରେ ଅଧିକ କିଛି ଜାଣିବା ଏହି ରିପୋର୍ଟରେ।
ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାଫିଜ ସଇଦ, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ, ମୁମ୍ବାଇ ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ହାଫିଜ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାଫିଜ ସଇଦ। ସଇଦ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରିଥିବା ନେଇ ଭାରତ ପାକିସ୍ତାନକୁ ପର୍ଯ୍ୟାପ୍ତ ପ୍ରମାଣ ଦେଇସାରିଛି। ତେବେ ପାକିସ୍ତାନ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନକରି ଏହାକୁ ଏଡ଼େଇ ଚାଲିଛି। ମୁମ୍ବାଇ ଆକ୍ରମଣ ପରେ ପାକ୍ ସରକାର ହାଫିଜକୁ କିଛିଦିନ ଗୃହବନ୍ଦୀ ରଖିଥିଲେ।
ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ପ୍ରତିଷ୍ଠାତା ହାଫିଜ ସଇଦ। 9/11 ଆକ୍ରମଣ ପରେ ଡିସେମ୍ବର 26, 2001ରେ ଲସ୍କର ଏ ତୋଇବାକୁ ଏକ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରେ ଆମେରିକା। ସେହିପରି 2010ରେ ଇଂଲଣ୍ଡ ମଧ୍ୟ ଲସ୍କର ଏ ତୋଇବାକୁ ବେଆଇନ ଘୋଷଣା କରେ। ବିଶ୍ୱବ୍ୟାପୀ ଚାପ ଫଳରେ ପାକିସ୍ତାନ ଏହି ସଂଗଠନକୁ 2002ରେ ବେଆଇନ ଘୋଷିତ କରେ। 2012 ମସିହାରେ ଆତଙ୍କବାଦୀ ହାଫିଜ ସଇଦକୁ ଧରାଇଦେଲେ 60 କୋଟି ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା କରିଥିଲା ଆମେରିକା। ତେବେ ପୁରସ୍କାର ଘୋଷଣା ପରେ ଆମେରିକାକୁ ଖୋଲା ଚ୍ୟାଲେଞ୍ଜ ଦିଏ ହାଫିଜ। ସେପଟେ ହାଫିଜ ସଇଦ ଦୃଢ଼ ଦାବି କରେ ଯେ ଜମାତ ଉଦ୍ ଦାୱାର କୌଣସି ସଦସ୍ୟ 2008 ମୁମ୍ବାଇ ଆକ୍ରମଣ ମାମଲାରେ ସମ୍ପୃକ୍ତ ନାହାନ୍ତି। ଏନେଇ କୌଣସି ପ୍ରମାଣ ନାହିଁ ବୋଲି ଆତଙ୍କବାଦୀ ସଇଦ ଅଭିଯୋଗ କରେ। ତେବେ ହାଫିଜର କଳା କାରନାମା ବିଷୟରେ ଭାରତ ପାକିସ୍ତାନକୁ ଅନେକ ବଳିଷ୍ଠ ପ୍ରମାଣ ଦେଇଛି, କିନ୍ତୁ ଆଜି ଯାଏଁ ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ପାକିସ୍ତାନ। ଆଜି ବି ସକ୍ରିୟ ରହିଛି ଏହି ଆତଙ୍କବାଦୀ। ଆଉ ଏବେ ତାକୁ ସୁରକ୍ଷା ଦେବାକୁ କହୁଥିବା ପାକ୍ ସରକାରଙ୍କ ଜଣେ ମନ୍ତ୍ରୀଙ୍କ ଭିଡିଓ ଭାଇରାଲ ହୋଇଛି। Bureau report, OTV.
छोड़े, जो पाकिस्तान के लिए हक और कलमा हक का साथ देगा, हम उसका साथ देंगे इंशाअल्लाह। ये हमारा ईमान है, हमारा ईमान है।